ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା District Health and Public Officer ଯାଜପୁରଙ୍କ ଦ୍ୱାରା ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, କେତୋଟି ପଦବୀ ରହିଛି, କେମିତି ଆପଣ ଆବେଦନ କରିବେ, କେଉଁ କେଉଁମାନେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଦେଖିପାରୁଥିବେ Office of the Chief District Medical and Public Health Officer ଯାଜପୁରଙ୍କ ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍। ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ପଦବୀ ଖାଲି ରହିଛି ପେଡ଼ିଆଟ୍ରିସିଆନ୍, MO, MBBS, optometrist ଏବଂ ଷ୍ଟାଫ୍ ନର୍ସ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ସାକ୍ଷାତକାର ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ ପେଡ଼ିଆଟ୍ରିସିଆନ୍ ପଦବୀ ବିଷୟରେ କଥା ହେବା, ତାହେଲେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ବିଷୟରେ ଯଦି କଥା ହେବା, ମାସିକ ଦରମା ରହିଛି 63,000। ଫ୍ରେଣ୍ଡସ୍, ଯଦି ଆମେ ପେଡ଼ିଆଟ୍ରିସିଆନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ MBBS degree ହାସଲ କରିଥିବେ ଗୋଟେ ଇନଷ୍ଟିଟ୍ୟୁସନରୁ, ଯାହାକୁ ରେକଗ୍ନାଇଜ୍ କରିଥିବ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ତା ସହିତ MD degree ହାସଲ କରିଥିବେ ପେଡ଼ିଆଟ୍ରିକ୍ସରେ ଏବଂ Diploma of National Board in Child Health, Diploma in Child Health recognise university ବା ଇନଷ୍ଟିଚ୍ୟୁଟ୍ରୁ ହାସଲ କରିଥିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଗୋଟେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ରହିଥିବ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରୁ। ତ ବୟସ ସୀମା ରହିଛି 65 ବର୍ଷ। ଯଦି ଆମେ MO MBBS ପଦବୀ ବିଷୟରେ କଥା ହେବା, ତାହେଲେ ଛଅଟି ପଦବୀ ଖାଲି ରହିଛି ଏବଂ ମାସିକ ଦରମା ରହିଛି 50,400 ପ୍ଲସ୍ PI। Friends, ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା MO MBBS ପଦବୀ ପାଇଁ, ତ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ MBBS ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ହାସଲ କରିଥିବେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ, ଯାହାକୁ ରେକଗ୍ନାଇଜ୍ କରିଥିବେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା MCI। ତା ସହିତ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ କମ୍ପଲସରି ଇଣ୍ଟର୍ନସିପ୍ ଟ୍ରେନିଂ ହାସଲ କରିଥିବେ ଏବଂ ସେମାନଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରୁ। ବୟସ ରହିଛି 65 ବର୍ଷ। ଫ୍ରେଣ୍ଡସ୍, ଯଦି ଆମେ ଅପ୍ଟୋମେଟ୍ରିଷ୍ଟ ପଦବୀ ବିଷୟରେ କଥା ହେବା, ତାହେଲେ ଗୋଟିଏ ପଦବୀ ଖାଲି ରହିଛି ଏବଂ ଦରମା ରହିଛି 12,789 ଟଙ୍କା ମାସିକ ପ୍ଲସ୍ PI। ଯଦି ଫ୍ରେଣ୍ଡସ୍, ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ଅପ୍ଟୋମେଟ୍ରିଷ୍ଟ ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଡିପ୍ଲୋମା କରିଥିବେ ଅପ୍ଟୋମେଟ୍ରିରେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ତା ସହିତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନଙ୍କର ମାଷ୍ଟର ଏବଂ ବ୍ୟାଚଲର ଡିଗ୍ରୀ ଇନ୍ ଅପ୍ଟୋମେଟ୍ରିରେ ଥିବ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ବୟସ ସୀମା ରହିଛି 35 ବର୍ଷ। ଫ୍ରେଣ୍ଡସ୍, ପେଡ଼ିଆଟ୍ରିସିଆନ୍, MO, MBBS ଏବଂ ଅପ୍ଟୋମେଟ୍ରିଷ୍ଟ ପଦବୀ ପାଇଁ ଇଣ୍ଟରଭ୍ୟୁ ତାରିଖ ରହିଛି 5 ଡିସେମ୍ବର 2018। ଫ୍ରେଣ୍ଡସ୍, ଆମେ ଷ୍ଟାଫ୍ ନର୍ସ ପଦବୀ ବିଷୟରେ କଥା ହେବା। ପଦବୀ ସଂଖ୍ୟା ରହିଛି 11ଟି। SC ପ୍ରାର୍ଥୀମାନଙ୍କ ପାଇଁ ପାଞ୍ଚଟି ଏବଂ ST ପ୍ରାର୍ଥୀମାନଙ୍କ ପାଇଁ ଛଅଟି ପଦବୀ ରିଜର୍ଭ ରହିଛି। ସେଭଳି ମାସିକ ଦରମା ରହିଛି 12,978 ଟଙ୍କା ପ୍ଲସ୍ PI। Friends, ଯଦି ଆମେ ଷ୍ଟାଫ୍ ନର୍ସ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଦଶମ ପାସ୍ କରିଥିବେ। ତା ସହିତ GNM course complete କରିଥିବେ, ଯେଉଁ ଇନଷ୍ଟିଟ୍ୟୁସନକୁ ରେକଗ୍ନାଇଜ୍ କରିଥିବ ଗଭର୍ଣ୍ଣମେଣ୍ଟ ଏବଂ ଆପ୍ରୁଭ୍ ରହିଥିବ INCର। ତା ସହିତ ପ୍ରାର୍ଥୀମାନେ ରେଜିଷ୍ଟର୍ଡ ହୋଇଥିବେ ଓଡ଼ିଶା ନର୍ସିଂ କାଉନସିଲ୍ ଦ୍ୱାରା। ଆବେଦନ କରିବାର ବୟସ ସୀମା ରହିଛି 21 ବର୍ଷରୁ 32 ବର୍ଷ। ଯଦି ଆମେ ଇଣ୍ଟରଭ୍ୟୁ ତାରିଖ ବିଷୟରେ କଥା ହେବା, ତାହେଲେ ଇଣ୍ଟରଭ୍ୟୁ ତାରିଖଟି ରହିଛି 6 ଡିସେମ୍ବର 2018। ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି ଏହି ପଦବୀ ଗୁଡ଼ିକ ପାଇଁ, ସେମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରିବେ। ୱେବସାଇଟ୍ ରହିଛି ww.jajpur.nic.in। ସେମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ଜେନେରାଲ ଇନଫର୍ମେସନ୍ ଯାହା ବି ରହିଛି ଇଣ୍ଟରଭ୍ୟୁ ପାଇଁ, ସେମାନେ ଦେଖିପାରିବେ। ଏବଂ ଇଣ୍ଟରଭ୍ୟୁର ତାରିଖ ରହିଛି 5 ଡିସେମ୍ବର 2018 ଏବଂ 6 ଡିସେମ୍ବର 2018। ସମୟ ରହିଛି ସକାଳ 10ଟାରୁ 11ଟା ମଧ୍ୟରେ। ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଫ୍ରେଣ୍ଡସ୍, 19ଟି ପଦବୀ ପାଇଁ ନିଯୁକ୍ତି ରହିଛି Office of the Chief District Medical and Public Health Officer ଯାଜପୁରରେ ଏବଂ ସାକ୍ଷାତକାରର ତାରିଖ ରହିଛି 5 ଡିସେମ୍ବର 2018 ଏବଂ 6 ଡିସେମ୍ବର 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।